ଡିଜିଟାଲ ଯୁଗରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଚାହିଦା କାହିଁରେ କେତେ। ବର୍ତ୍ତମାନ ସମୟରେ ଯୁବପିଢ଼ି ହେଉ ବା ଯେଉଁ ବି ବର୍ଗ, ସମସ୍ତଙ୍କ ହାତରେ ଆପଣ ଦେଖିବେ ଇୟରଫୋନ୍ ଏବଂ ଏହି ଇୟରଫୋନ୍ର ବ୍ୟବହାର ବର୍ତ୍ତମାନ ସମୟରେ ଅନେକ ମାତ୍ରାରେ ବଢ଼ିଯାଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏହି ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା ଏହା ଆପଣଙ୍କ ଶ୍ରବଣ ଶକ୍ତି ଉପରେ କିଭଳି ଭାବରେ କୁପ୍ରଭାବ ପକାଏ? ଆସନ୍ତୁ ଜାଣିନେବା ଏହି ରିପୋର୍ଟରେ। ସମ୍ପ୍ରତି ଡିଜିଟାଲ ଯୁଗରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଲୋକପ୍ରିୟତା ଢେର ବଢ଼ିଯାଇଛି। କେବଳ ଯୁବପିଢ଼ି କାହିଁକି, ସବୁ ବର୍ଗର ଲୋକ ଏହାକୁ ବ୍ୟବହାର କରି ଦୁନିଆକୁ ନିଜ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନଙ୍କର ଏହି ଡିଜିଟାଲ ମାନିଆରେ ଖଳନାୟକ ସାଜିଛି ବର୍ତ୍ତମାନ ସମୟରେ ହେଡଫୋନ୍ ଓ ଇୟରଫୋନ୍। ଧୀରେ ଧୀରେ ଏହା ସେମାନଙ୍କର ଶ୍ରବଣ ଶକ୍ତିକୁ ବିଶେଷ ମାତ୍ରାରେ ପ୍ରଭାବିତ କରୁଛି। ଏଥିଯୋଗୁଁ ପାଖାପାଖି 100 କୋଟି ଲୋକ ବଧିର ହୋଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଡବ୍ଲ୍ୟୁଏଚ୍ଓର ଏକ ଅଧ୍ୟୟନରେ ଏନେଇ ଦାବି କରାଯାଉଛି। ଅତ୍ୟାଧୁନିକ ବୈଶିଷ୍ଟ୍ୟ ଥିବା ମୋବାଇଲ ଫୋନ୍ ସହିତ ହେଡଫୋନ୍ର ବ୍ୟବହାର ବହୁଳ ସଂଖ୍ୟାରେ ଯୁବପିଢ଼ିଙ୍କଠାରେ ଦେଖିବାକୁ ମିଳୁଛି। ମୋବାଇଲ, କମ୍ପ୍ୟୁଟର ସମେତ ଟିଭିରେ ମଧ୍ୟ ହେଡଫୋନ୍ ଲଗାଇ ଲୋକ ଉଚ୍ଚ ଶବ୍ଦ ବା ହାଇ ବେସ୍ରେ ମ୍ୟୁଜିକ୍ ଶୁଣିବା ପାଇଁ କରୁଛନ୍ତି ପସନ୍ଦ। ହେଲେ ସ୍ୱାସ୍ଥ୍ୟ ଉପରେ ଏହାର କ'ଣ ପ୍ରଭାବ ପଡୁଛି, ତାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଯୋଗୁଁ ବିଶ୍ୱରେ ପାଖାପାଖି 100 କୋଟିରୁ ଅଧିକ ଯୁବକ ଯୁବତୀ ସେମାନଙ୍କର ଶ୍ରବଣ ଶକ୍ତି ହରାଇବାର ଆଶଙ୍କା ରହିଥିବା WHO ଏକ ଅଧ୍ୟୟନରୁ ଜାଣିବାକୁ ପାଇଛି। କେବଳ ହେଡଫୋନ୍ ନୁହେଁ, କୌଣସି ଉତ୍ସବ ବା କାର୍ଯ୍ୟକ୍ରମରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବାଜିବା ଦ୍ୱାରା ସେଥିରେ ଉପସ୍ଥିତ ଲୋକଙ୍କ ଉପରେ ମଧ୍ୟ ଅନୁରୂପ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି ବୋଲି ରିପୋର୍ଟରେ ପ୍ରକାଶ କରାଯାଇଛି। ତେବେ ବିଏମ୍ଜେ ଗ୍ଲୋବାଲ ପତ୍ରିକାରେ ଯେଉଁ ରିପୋର୍ଟ ବାହାରିଛି, ତା ହିସାବରେ ଯଦି ଦେଖିବା, ଡବ୍ଲ୍ୟୁଏଚ୍ଓର ନେତୃତ୍ୱ ହୋଇଥିବା ଉକ୍ତ ଅଧ୍ୟୟନରେ ଗତ 2 ଦଶନ୍ଧିରେ ଇଂରାଜୀ, ସ୍ପାନିଶ, ଫ୍ରେଞ୍ଚ, ରୁଷୀୟ ଭାଷାରେ ପ୍ରକାଶିତ 33ଟି ରିପୋର୍ଟରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ଏଥିରେ 12ରୁ 34 ବର୍ଷ ବୟସ ବର୍ଗରେ 19,000 ଲୋକଙ୍କୁ ସାମିଲ କରାଯାଇଥିଲା। ଅଧ୍ୟୟନକାରୀ ଜାଣିବାକୁ ପାଇଥିଲେ ଯେ ସ୍ମାର୍ଟଫୋନ୍ରେ ହେଡଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବକ ଯୁବତୀଙ୍କଠାରେ ଶ୍ରବଣ ଶକ୍ତି ହରାଇବାର ଆଶଙ୍କା ରହୁଛି। ସେହିପରି ଅଧ୍ୟୟନରେ ସାମିଲ ହୋଇଥିବା 48% ଲୋକ ଅନେକ କାର୍ଯ୍ୟକ୍ରମ ଯଥା କନସର୍ଟ, ନାଇଟ୍ କ୍ଲବ ଆଦିରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବା ସାଉଣ୍ଡ ଶୁଣୁଛନ୍ତି। ଏହାର ପ୍ରଭାବରେ ଆଗାମୀ ଦିନରେ ବିଶ୍ୱରେ 6,70,000ରୁ 135 କୋଟି ଲୋକ ଶ୍ରବଣ ଶକ୍ତି ହରାଇବାର ଯଥେଷ୍ଟ ଆଶଙ୍କା ରହୁଛି। ତେବେ ବିଶେଷ ଭାବରେ କୁହାଯାଉଛି, ଏବେ ବି ବିଶ୍ୱରେ 43 କୋଟିରୁ ଉର୍ଦ୍ଧ୍ୱ ଲୋକ ଶ୍ରବଣହୀନତାର ଶିକାର, ଯାହାକି ମୋଟ ଜନସଂଖ୍ୟାର 5%ରୁ ମଧ୍ୟ ଅଧିକ। 2050 ସୁଦ୍ଧା ଏହି ସଂଖ୍ୟା ବଢ଼ି 70 କୋଟିରେ ପହଞ୍ଚିଯିବ ବୋଲି WHO ଆକଳନ କରିଛି। ହେଡଫୋନ୍ ଭଳି ଉପକରଣ ଦ୍ୱାରା ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଏହି ସଂଖ୍ୟାକୁ ଢେର ବଢ଼ାଇଦେବ। ତେଣୁ ଯୁବପିଢ଼ି ଏଭଳି ସ୍ୱାସ୍ଥ୍ୟଗତ ବିପଦରୁ ବର୍ତ୍ତିବା ନିମନ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି WHO ପକ୍ଷରୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି।